ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ବାଲେଶ୍ୱରକୁ ଯିବା। ବାଲେଶ୍ୱର ଯେଉଁଟାକି ସବୁଠାରୁ ଭଲ କଲେଜ ଯେଉଁଟା ରହିଛି ଫକୀର ମୋହନ ବିଦ୍ୟାଳୟ, ଯେଉଁଟାକି ପିଲାମାନେ ଜାଣିଛନ୍ତି FM college ନାମରେ, ସେଇ କଲେଜକୁ ଯିବା ଆଉ ଦେଖିବା ସେ କଲେଜରେ କ'ଣ କ'ଣ ସବୁ ସୁବିଧା ରହୁଛି ଆଉ ଆର୍ଟ୍ସ, କମର୍ସ, ସାଇନ୍ସ ପାଇଁ କ'ଣ ଏଇ ବର୍ଷ କଟଅଫ୍ ଯିବ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେଣୁକରି ଆଲୋଚନା କରିବା ପୂର୍ବରୁ ପିଲାମାନେ ତୁମମାନଙ୍କୁ କହି ରଖୁଛି, ବହୁତ ସାରା ପରିଶ୍ରମ ଲାଗୁଛି ଏସବୁ ଭିଡ଼ିଓ ବନେଇବା ପାଇଁ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ବାଲେଶ୍ୱରର କଟଅଫ୍ ଲିଷ୍ଟ କ'ଣ କ'ଣ ବିଗତ ବର୍ଷ ଯାଇଥିଲା ତାକୁ ଦେଖିକି ଏଇ ବର୍ଷ କ'ଣ କ'ଣ ଯିବାର ରହିଛି ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ପିଲାମାନେ ଦେଖ, କଲେଜର ପୁରା ନାମ ହେଉଛି ଫକୀର ମୋହନ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ବାଲେଶ୍ୱରରେ ଅବସ୍ଥିତ। ସେଠି ବିଗତ ବର୍ଷ ଆର୍ଟ୍ସରେ 80.17 କଟଅଫ୍ ଯାଇଥିଲା ଜେନେରାଲ ପିଲାମାନଙ୍କ ପାଇଁ। ସେଭଳି ST ପିଲାମାନଙ୍କ ପାଇଁ ଯାଇଥିଲା କଟଅଫ୍ 67.67% ଏବଂ SC ପିଲାମାନଙ୍କ ପାଇଁ କଟଅଫ୍ ଯାଇଥିଲା 74.83%। ପିଲାମାନେ ଦେଖ, ପୂର୍ବରୁ ବି ମୁଁ କହିଛି ଆଉ ଏ ବର୍ଷ ବି କହୁଛି ଯେ ବିଗତ ବର୍ଷ ଯେଉଁ କଟଅଫ୍ ଯାଇଥିଲା ଏ ବର୍ଷ ନିହାତି ଭାବରେ 5ରୁ 7% କଟଅଫ୍ କମିବ। କାହିଁକି ନା ବିଗତ ବର୍ଷ ରେଜଲ୍ଟ A1ରେ 8000ରୁ ଅଧିକା ପିଲା ପାସ୍ ହେଇଥିଲେ A1 ଗ୍ରେଡ଼୍ରେ, କିନ୍ତୁ ଏହି ବର୍ଷ A1 ଗ୍ରେଡ଼୍ରେ 4000 ପିଲା, 4000ରୁ ଅଧିକା ପିଲା ପାସ୍ ହେଇଛନ୍ତି। ସେହିଭଳି A2 ଗ୍ରେଡ଼୍ରେ ପ୍ରାୟତଃ 59,000ରୁ ଏଭବ ପିଲା ପାସ୍ ହେଇଥିଲେ ଯେଉଁଟାକି ବିଗତ ବର୍ଷ, କିନ୍ତୁ ଏହି ବର୍ଷ ପାସ୍ ହେଇଛନ୍ତି 29,000। ତେଣୁକରି ନିହାତି ଭାବରେ ଏଇ ଦୁଇଟିରୁ ଗ୍ରେଡ଼୍ରୁ ଜଣାପଡ଼ିଯାଉଛି ଯେ ଏଥର କଟଅଫ୍ କ'ଣ ହେବ, ନିହାତି ଭାବରେ କମିବ। ତେଣୁକରି ଯେଉଁମାନେ ବି ଜେନେରାଲ ପିଲା ହେଇଥିବେ ଆଉ ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଥିବେ ଫକୀରମୋହନରେ, ଯଦି ତୁମର କଟଅଫ୍ 70% ଏବଭ୍ ଅଛି, 65% ଥିଲେ ବି ଫାର୍ଷ୍ଟ ଚଏସ୍ରେ ରଖି ଫର୍ମ ଫିଲ୍ଅପ୍ କରିବ, ବୁଝିପାରିଲ? ସେଭଳି SC ପିଲାମାନେ ଯେଉଁମାନେ 60% ଏବଭ୍ ରଖିଥିବ ଆଉ ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଥିବ FM କଲେଜରେ, ନିହାତି ଭାବରେ ପ୍ରଥମ ଚଏସ୍ରେ ରଖିକି ତାକୁ ଫର୍ମ ଫିଲ୍ଅପ୍ କରିବ। ଠିକ୍ ଅଛି ପିଲାମାନେ, ନେକ୍ସଟକୁ ଯିବା ଯେଉଁଟାକି ଆମର ରହିଛି ବିଜ୍ଞାନ ବିଭାଗ, ଯେଉଁଟାକି ସାଇନ୍ସ। ଦେଖ ପିଲେ, ସାଇନ୍ସରେ ନିହାତି ଭାବରେ ଫକୀରମୋହନ ୟୁନିଭର୍ସିଟିର ବା ଫକୀରମୋହନ କଲେଜର ନିହାତି ଭାବରେ ନାଁ ରହିଛି, କାହିଁକିନା ବିଜ୍ଞାନ ସେଠି ବହୁତ ଭଲ ପଢ଼ା ହୁଏ। ପିଲାମାନେ ଦେଖ, ସାଇନ୍ସରେ 91.17% କଟଅଫ୍ ଯାଇଥିଲା, ମାନେ 91%। ଆଉ ସେ ଏ ବର୍ଷ ବି ସେମିତି ବେଶୀ କଟଅଫ୍ କମିବନି, 85% ଏବଭ୍ ଯିବ ଜେନେରାଲ ପିଲାମାନଙ୍କ ପାଇଁ। ତଥାପି କହି ରଖୁଛି, ଯେଉଁମାନଙ୍କର ଆଶା ଥିବ 80% ଏବଭ୍ ଥିଲେ ବି ସେଠି ପ୍ରଥମ ଚଏସ୍ରେ ରଖି ଫର୍ମ ଫିଲ୍ଅପ୍ କରିବ। ସେଭଳି ST ପିଲାମାନଙ୍କର ଯାଇଥିଲା 72.67% କଟଅଫ୍। ଆଉ SC ପିଲାମାନଙ୍କ ପାଇଁ, ଜେନେରାଲ କାଷ୍ଟ ପିଲା, ଯଦି ସରି ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କର ଯେଉଁଟା ଯାଇଥିଲା କି 81.83%। ବୁଝିପାରୁଛ ପିଲାମାନେ? ଏଇଠି ତୁଳନା କର, ଜେନେରାଲରୁ ଯେତେବେଳେ SC STକି ଯାଉଛ ନିହାତି ଭାବରେ କମି କମି ଯାଉଛି। ସେଭଳି ଯଦି ଜେନେରାଲ ପିଲାମାନଙ୍କର 85% ହେବ, ସେତେବେଳେ SC ପିଲାମାନଙ୍କ ମଧ୍ୟ କଟଅଫ୍ କମିଯାଇଥିବ। ଆଉ ମଧ୍ୟ ପିଲେ, ଏଇ ବର୍ଷ ବାଲେଶ୍ୱର ଜିଲ୍ଲାରେ କେଉଁ ଭଳିଆ ରେଜଲ୍ଟ ହେଇଛି ତାପରେ ମଧ୍ୟ କଟଅଫ୍ ତୁମର ନିର୍ଭର କରିବ। ଯଦି ତୁମ ଜିଲ୍ଲାରେ ମାନେ ରେଜଲ୍ଟ ବହୁତ ଭଲ ହେଇଥିବ, ନିହାତି ଭାବରେ FM କଲେଜର କଟଅଫ୍ ମଧ୍ୟ ସେଇଭଳି କ'ଣ ହେବ, ଏପଟ ସେପଟ ହେବ। ତାପରେ ଯିବା ପିଲା, ଦେଖ କମର୍ସ। ପିଲେ କମର୍ସର କିଛି ଅସୁବିଧା ନାହିଁ। FM କଲେଜରେ କମର୍ସ ପଢ଼ିବା ପାଇଁ ହେଲେ ଜଷ୍ଟ ପାସ୍ ମାର୍କ, ଯେଉଁଟାକି 33% କଟଅଫ୍ ଯାଇଥିଲା ବିଗତ ବର୍ଷ, ଏଥର ମଧ୍ୟ ସେଇ ଆଖପାଖ କଟଅଫ୍ ଯିବ, ଅଧିକା ଯିବାର ନାହିଁ। ପିଲାମାନେ FM college କହିଦେଲି। ତାପରେ ପରେ ଆମର ଯେଉଁ ବାଲେଶ୍ୱର ଆଉ ଗୋଟେ କଲେଜ ରହୁଛି UN college, Upendranath college. ପରବର୍ତ୍ତୀ ଭିଡ଼ିଓରେ ସେ କଲେଜର ନେଇକି କଟଅଫ୍ ନେଇକି ଆସିବି। ତେଣୁକରି ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ନୂଆ ଭିଡ଼ିଓ ଦେଖିବା ପାଇଁ, ଫ୍ରେଶ୍ ନୋଟିଫିକେସନ୍ ପାଇବା ପାଇଁ କ'ଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାଅ। ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଇଁ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।